ନମସ୍କାର। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ବିଭିନ୍ନ ପାନ ଦୋକାନରୁ ଗଞ୍ଜେଇ ସିଗାରେଟ ଜବତ। ରାଜଧାନୀକୁ ନିଶାମୁକ୍ତ କରିବା ଅଭିଯାନରେ କରାଯାଉଛି ଏହି ଚଢ଼ାଉ। ଜଣକୁ ଅଟକ ରଖିବା ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ ଥିବା ଦୋକାନଗୁଡ଼ିକୁ ଟାର୍ଗେଟ କରି ଏହି ଚଢ଼ାଉ କରିଛି Special Crime Unit. Special Crime Unit ମୁଖ୍ୟ ଅନୁପ କାନୁନଗୋଙ୍କ ନେତୃତ୍ୱରେ କରାଯାଉଛି ଏହି ଚଢ଼ାଉ।
ଛାତ୍ରଛାତ୍ରୀ ମୋ ପାଖକୁ ଆସନ୍ତିନି, କେବଳ ମାଷ୍ଟରମାନେ ଯାହା ଆସନ୍ତି ଆଉ ଏ କମ୍ପାନୀର ଷ୍ଟାଫ। ଆପଣ ସବୁବେଳେ ସବୁବେଳେ ଆପଣ ଦେଖିପାରିବେ। ମୋର ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ଶୁଣନ୍ତୁ, ଆପଣ ରେଡ୍ କରିବେ, ଆପଣଙ୍କର ଅଧିକାର ଅଛି, ଆପଣ ଚେକ୍ କରିବେ କୋଉ ଦୋକାନରେ କ'ଣ ବାହାରୁଛି। ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ ପରା, ଚାନ୍ସ ନାହିଁ। ମୋ ଦୋକାନରେ ସେ ସବୁ ଜିନିଷ କେବେ ବି, ମୁଁ 20 ବର୍ଷ ହେଲା ଦୋକାନ କଲିଣି 2003ରୁ ଆଜି ଯାଏଁ, କେହି ବି କହିପାରିବେନି। ଏ ଏରିଆରେ ଆପଣ ପଚାରି ବୁଝିଦେବେ। କିଛି ବ୍ୟାଗ ମାନେ ଗୁଟୁକା ବ୍ୟାଗ, ଗୁଟୁକା ବ୍ୟାଗ, ଗୁଟୁକାଟା ନେଲେ। ହଁ, ଆଉ କଣ ଆପଣ କହୁଛନ୍ତି ଗଞ୍ଜେଇ ସିଗାରେଟ? ଗଞ୍ଜେଇ ସିଗାରେଟ ଆପଣ ଦେଖିଛନ୍ତି କେବେ? ମୁଁ 20 ବର୍ଷ ହେଲା ଦୋକାନ କଲିଣି, ମୋର 5 ଥର, ଶୁଣନ୍ତୁ ଆଜ୍ଞା, 5 ଥର ମୋ ଦୋକାନ ରେଡ୍ ହେଇଛି ହେଲା, କୋଉ ଦିନ କେବେ ବି କିଛି ପାଇନା। ଆପଣଙ୍କୁ କିଏ କହିଥବ, ଆପଣ ସନ୍ଦେହରେ ସମସ୍ତଙ୍କୁ ନେଇପାରିବେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟର ଔଷଧ ଦୋକାନରେ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦିଆଯିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଔଷଧ ଦୋକାନୀଙ୍କୁ ଏହି ଅଭ୍ୟାସ ବନ୍ଦ କରିବାକୁ କୁହାଯାଇଛି। ଏହା ନହେଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସବୁ ସିଡିଏମ୍ଓଙ୍କୁ ଲେଖିଛନ୍ତି ଚିଠି। ମନୋଜ କୁମାର ପରିଡ଼ା ହେଲେ ନୂଆ ମୁଖ୍ୟ ସୂଚନା କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମନୋଜ ପରିଡ଼ା 1986 ମସିହାର ଆଇପିଏସ୍ ଅଫିସର ମନୋଜ କୁମାର। ସେ ପୂର୍ବରୁ ବିଭିନ୍ନ ବିଭାଗରେ ନିଜର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇସାରିଛନ୍ତି। ଏହାସହ ପ୍ରାଣବିନ୍ଦୁ ଆଚାର୍ଯ୍ୟ ହେଲେ ସୂଚନା କମିଶନର ସଦସ୍ୟ। କଳ୍ପନା ପଟ୍ଟନାୟକ ଓ ପବିତ୍ର ମଣ୍ଡଳକୁ ମଧ୍ୟ କମିଶନ ସଦସ୍ୟ ଭାବେ କରାଯାଇଛି ନିଯୁକ୍ତି। ଘରୋଇ ହୋଟେଲରେ ବିଜେଡି ନେତାଙ୍କ ମେଳି ପରେ ପ୍ରତାପ ଦେବଙ୍କ ବାସଭବନରେ ବି ପହଞ୍ଚିଛନ୍ତି କିଛି ବିଜେଡି ନେତା। ଏଠାରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ବିଜେଡି ପକ୍ଷରୁ ମିଳିନଥିବା ବେଳେ ସେପଟେ ଆଜି ସନ୍ଧ୍ୟାରେ ବି ବିଜେଡି ଯୁବନେତାମାନେ ନବୀନ ନିବାସରେ ଦଳର ସଭାପତିଙ୍କୁ ଭେଟିବେ। ଏଣୁ ଏବେ ବିଜେଡି ତିନି ଭାଗ ହୋଇଥିବା ହେଉଛି ଆଲୋଚନା। ସମ୍ବଲପୁର ସ୍ଥିତ ଓଡ଼ିଶା ପରିବହନ ନିଗମ କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ ନିର୍ଦ୍ଦେଶ। ଅସ୍ଥାବର ସମ୍ପତ୍ତି ଜବତ ନେଇ ନିର୍ଦ୍ଦେଶ ଦେଇଛନ୍ତି ସିନିୟର ସିଭିଲ ଜଜ୍ କୋର୍ଟ। ବସ୍ ପରିବହନ ପାଇଁ ପୂର୍ବରୁ ରଖାଯାଇଥିବା ଜମା ଟଙ୍କା ନ ଫେରାଇବାରୁ ହୋଇଥିଲା ମାମଲା। 1998 ମସିହାରେ ଜଣେ ବ୍ୟକ୍ତି ପରିବହନ ନିଗମକୁ 50,000 ଟଙ୍କା ସିକ୍ୟୁରିଟି ଦେଇଥିଲେ। ଏବେ ସୁଦ୍ଧା ମିଶି 3 ଲକ୍ଷରେ ପହଞ୍ଚିଛି ସେହି ଟଙ୍କା। ତେବେ ଏହି ଟଙ୍କା ପୈଠ ନ କରିବା ଯୋଗୁଁ ଏବେ ପରିବହନ ନିଗମ କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିର ପଦକ୍ଷେପ ନେଇଛି ଭାରତୀୟ Reserve Bank. RBI repo rate 0.25 basis point ହ୍ରାସ କରିଛି। ବର୍ତ୍ତମାନ ରେପୋ ରେଟ୍ 6.25%ରୁ ହ୍ରାସ ହୋଇ 6%ରେ ପହଞ୍ଚିଛି। ଆରବିଆଇର ମୁଦ୍ରାନୀତି ସମିତିର ତିନିଦିନିଆ ବୈଠକ ପରେ ନିଆଯାଇଛି ଏହି ନିଷ୍ପତ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ ହ୍ରାସ ପାଇବା ପରେ ସିଧାସଳଖ ଗ୍ରାହକଙ୍କ ଲୋନ୍ ଉପରେ ପଡ଼ିବ ପ୍ରଭାବ। ହୋମ୍ ଲୋନ୍, ପର୍ସନାଲ ଲୋନ୍ ଓ କାର୍ ଲୋନ୍ ଇଏମ୍ଆଇ ହେବ ଶସ୍ତା, ଯାହାଫଳରେ ଗ୍ରାହକଙ୍କୁ ମଧ୍ୟ ଦେବାକୁ ପଡ଼ିବ କମ୍ ସୁଧ। ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତହଉର ରାଣାକୁ ଏକ ସ୍ୱତନ୍ତ୍ର ବିମାନରେ ଅଣାଯାଉଛି ଭାରତ। 2 ଦିନ ତଳେ ପ୍ରତ୍ୟର୍ପଣ ବିରୋଧରେ ରାଣାର ଆବେଦନକୁ ଆମେରିକାର ସର୍ବୋଚ୍ଚ ଅଦାଲତ କରିଥିଲେ ଖାରଜ। 66 ବର୍ଷୀୟ ତହଉର ରାଣା ଜଣେ ପାକିସ୍ତାନୀ ବଂଶୋଦ୍ଭବ କାନାଡିଆନ ନାଗରିକ। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ ସେ ହେଉଛି ଜଣେ। ରାଣା ଭାରତର ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବାରେ ପାକିସ୍ତାନୀ ଆତଙ୍କବାଦୀ ଡେଭିଡ୍ କୋଲମ୍ୟାନ୍ ହେଡିଲିକୁ କରିଥିଲା ସାହାଯ୍ୟ। ଡୋମିନିକାନର ରାଜଧାନୀ ସାଣ୍ଟୋ ଡୋମିଙ୍ଗୋରେ ଅଘଟଣ। ଭୁଶୁଡ଼ି ପଡ଼ିଲା ଏକ ନାଇଟ୍ କ୍ଲବର ଛାତ। ଏଥିରେ ଅତି କମ୍ରେ 58 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 160 ଜଣ ହୋଇଛନ୍ତି ଆହତ। ଜେଟ୍ ସେଟ୍ ନାଇଟ୍ କ୍ଲବରେ ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କ ଜାରି ରହିଛି ଉଦ୍ଧାର। ଜରୁରୀକାଳୀନ ଅପରେସନ ସେଣ୍ଟରର ନିର୍ଦ୍ଦେଶକ ଜୁଆନ ମାନୁଏଲ ମେଣ୍ଟେଜ କହିଛନ୍ତି, ଆମେ ବିଶ୍ୱାସ କରୁଛୁ ଯେ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଅନେକ ଲୋକ ଏବେ ବି ଜୀବିତ ଅଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର ନ ହେବା ପର୍ଯ୍ୟନ୍ତ ଆମେ ହାର ମାନିବୁ ନାହିଁ। ମେଣ୍ଟେଜ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା ପହଞ୍ଚିଛି 58ରେ। ରାଷ୍ଟ୍ରପତି ଲୁଇସ୍ ଆବିନାଡର ଟ୍ୱିଟରରେ ପୋଷ୍ଟ କରିଛନ୍ତି ଯେ ସମସ୍ତ ଉଦ୍ଧାର ସଂସ୍ଥା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେ ଲେଖିଛନ୍ତି ଯେ ଜେଡ୍ ସେଟ୍ ନାଇଟ୍ କ୍ଲବରେ ଘଟିଥିବା ଦୁର୍ଘଟଣାରେ ଆମେ ଗଭୀର ଭାବେ ଦୁଃଖିତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ମଙ୍ଗଳବାର ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହୋଇଛି ପରିଣତ। ଏହା ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ନିଜର ତୀବ୍ରତା ବଜାୟ ରଖିବା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ରହିଛି ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବୁଧବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ରାୟଗଡ଼ା, ସୁନ୍ଦରଗଡ଼, କୋରାପୁଟ, ଅନୁଗୁଳ, ଢେଙ୍କାନାଳ ଆଦି 19ଟି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। ଏହିସବୁ ଜିଲ୍ଲାକୁ ଘଡ଼ଘଡ଼ି ପାଇଁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।